ଯାତ୍ରା ଦେଖିବା ବାହାନା କରି ଲୁଚି ବାହା ହୋଇଗଲେ ଦୁଇ ଝିଅ। ମଥାରେ ସିନ୍ଦୁର ପିନ୍ଧାଇ ଗଳାରେ ଗଳାଇ ଦେଲା ମଙ୍ଗଳସୂତ୍ର। ଦଶ ଦିଗପାଳକୁ ସାକ୍ଷୀ ରଖି ମନ୍ଦିରରେ ପରସ୍ପରକୁ କରିନେଲେ ନିଜର। ଘର ଲୋକଙ୍କଠାରୁ ଲୁଚି ପରସ୍ପରକୁ ବାହା ହୋଇ ଯାଇଛନ୍ତି ଦୁଇ ଝିଅ। ହିନ୍ଦୁ ରୀତିନୀତି ଅନୁସାରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଇଛନ୍ତି। ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ପିନ୍ଧାଇ ବାହାଘର ସମ୍ପନ୍ନ ହୋଇଛି। ଆଉ ସାରା ଜୀବନ ପାଇଁ ଦୁହେଁ ଜୀବନସାଥୀ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏକ ବିବାହ ଉତ୍ସବରେ ଦୁହିଁଙ୍କର ଦେଖା ସାକ୍ଷାତ ହୁଏ। ଆଉ ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କୁ ମନ ଦେଇ ବସନ୍ତି। ତାପରେ ନମ୍ବର ଦିଆନିଆ, ରାତି ରାତି ନ ଶୋଇ କଥା ହେବା, ହ୍ୱାଟ୍ସଆପ୍ରେ ଚାଟିଂ, ଭିଡ଼ିଓ କଲିଂ, ଆଉ ଧୀରେ ଧୀରେ ସେ ପ୍ରେମ ଏତେ ଗଭୀର ହୋଇଗଲା ଯେ ଶେଷରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଏଥିରେ ରାଜି ହୋଇନଥିଲେ ପରିବାର ଲୋକେ। ବାରମ୍ବାର ବିରୋଧ କରିବାରୁ ଦୁହେଁ ନେଇଥିଲେ ଏଭଳି ନିଷ୍ପତ୍ତି। ଘର ଲୋକ ରାଜି ନହେଲେ ଲୁଚି ବାହା ହୋଇଯିବା ପାଇଁ ସେମାନେ ମନସ୍ଥ କଲେ। ଆଉ ଶେଷରେ ସେଇଆ ହିଁ କଲେ। ଘରେ ମେଳା ଦେଖିବାକୁ ଯାଉଛୁ କହି ଲୁଚି ବାହା ହୋଇଗଲେ ଦୁଇ ଝିଅ। ହଁ ଆଜ୍ଞା, କଥାଟି ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଦୁଇ ଝିଅ ପରସ୍ପରକୁ ଭଲ ପାଉଥିବା ବେଳେ ଏବେ ମନ୍ଦିରରେ ବିବାହ କରିଛନ୍ତି। ଜଣଙ୍କର ବୟସ 20 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 18 ବର୍ଷ। 20 ବର୍ଷିଆ କୁଙ୍କୁଙ୍କ ମଥାରେ 18 ବର୍ଷିଆ ନିଶା ସିନ୍ଦୁର ଭରିବା ପରେ ମଙ୍ଗଳସୂତ୍ର ମଧ୍ୟ ପିନ୍ଧାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ପ୍ରେମରେ ବାଧକ ସାଜିଥିଲେ ନିଶାଙ୍କ ବାପା। ସେ ନେଇ ଥାନାରେ ମାମଲା ମଧ୍ୟ ରୁଜୁ କରିଥିଲେ। ବର୍ତ୍ତମାନ ଉଭୟଙ୍କୁ ଅଟକ ରଖିଛି ପୋଲିସ। ସୂଚନା ମୁତାବିକ, ଜମୁଇ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳର ନିଶା କୁମାରୀ ଗତ ଅକ୍ଟୋବର 24 ତାରିଖରେ ମେଳା ଦେଖିବା ବାହାନାରେ ଘରୁ ବାହାରିଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। 18 ବର୍ଷିଆ ନିଶା ସ୍ୱାମୀ ଓ 20 ବର୍ଷିଆ କୁମକୁମ ସ୍ତ୍ରୀ ଭାବରେ ନଜର ଆସିଛନ୍ତି। ଏହି ପୁରା ଘଟଣାରେ ନିଶାଙ୍କ ବାପା ଥାନାରେ କୁମକୁମଙ୍କ ବିରୋଧରେ ଅପହରଣ ଅଭିଯୋଗ କରିଥିଲେ। ଏହାପରେ ଉଭୟଙ୍କୁ ଉଦ୍ଧାର କରାଯାଇ ପଚରା ଉଚରା କରାଯାଇଥିଲା। ଦୁଇ ଝିଅ କହିଛନ୍ତି ଯେ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ଯାହା ବି ହୋଇଗଲେ ଆମେ ପରସ୍ପରଠୁ କେବେ ହେଲେ ଦୂରେଇ ଯିବୁନୁ। ଯଦି କେହି ଆମକୁ ଅଲଗା କରିବାକୁ ଚେଷ୍ଟା କରେ, ତାହେଲେ ଆମେ ଜୀବନ ହାରିଦେବୁ। ଆଜକୁ ଠିକ୍ ଦେଢ଼ ବର୍ଷ ପୂର୍ବେ ଏକ ବିବାହ ଉତ୍ସବରେ ଦୁହିଁଙ୍କର ସାକ୍ଷାତ ହୋଇଥିଲା। ଆଉ ସେବେଠାରୁ ଉଭୟଙ୍କ ମଧ୍ୟରେ ମୋବାଇଲରେ କଥାବାର୍ତ୍ତା ହୋଇଥିଲା। ଏହାପରେ ଦୁହେଁ ପରସ୍ପରଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେଥିପାଇଁ ଦୁହେଁ ଜମୁଇର ପଞ୍ଚ ମନ୍ଦିରରେ ବିବାହ କରିଛନ୍ତି। ଏବେ ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି। Bureau report, Odisha Bhaskar.